ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆଜି ଗୋଟେ ଏମିତି କଥା କହିବି ଯେଉଁଟା ଆପଣଙ୍କ ଲାଇଫ୍ରେ କାମରେ ଆସିବ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ପ୍ରାକ୍ଟିକାଲ କଥା କୁହେ ଯେଉଁଟା ଆପଣ ଆପ୍ଲାଏ କରିପାରିବେ ଲାଇଫ୍ରେ। ଆଜିକାଲିକା ଟାଇମ୍ରେ ସାଙ୍ଗ, ବହୁତ ପିଲାଙ୍କ ମୁଣ୍ଡ ଏଥିପାଇଁ ଟେନସନ୍ ରହୁଛି, ଷ୍ଟ୍ରେସ୍ରେ ରହୁଛି, କାରଣ ସେ ଅନ୍ନେସେସରି ଡାଟା ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିଛନ୍ତି। ଅନ୍ନେସେସରି ଡାଟା କ'ଣ? ସପୋଜ୍ ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ତଳେ ଗୋଟେ ଏମିତିଆ ଭିଡ଼ିଓ ଆସିଲା ଯାହାର ଥମ୍ବନେଲ୍ ଆପଣଙ୍କୁ ଆଟ୍ରାକ୍ଟ କଲା। ସେ ଭିଡ଼ିଓ ହେଇଥାଇପାରେ ଆପଣଙ୍କର ଲାଇଫ୍ରେ ଦରକାର କି ଦରକାର ନାହିଁ ଆପଣ ଜାଣିନାହାନ୍ତି, କିନ୍ତୁ ତାପରେ ବି ସେ ଭିଡ଼ିଓ ଆପଣ ଦେଖିବେ। ଆଉ ସେ ଭିଡ଼ିଓରେ ଯଦି କିଛି ନେଗେଟିଭ୍ କଥା କୁହାଯାଇଥାଏ, ଆପଣ ସେଇଟା ମନ ଭିତରେ ଭାବିବେ, ଆରେ ଏଇଟା ଭୁଲ କଥା କହିଲା। ତାପରେ ସେ ମନ ଭିତରେ ମନ ଭିତରେ ଗୋଟେ ଚାଲିଲା। ତ ଏ ଭିଡ଼ିଓ ଦେଖିବାର ହିଁ ନଥିଲା, ଦେଖିଲେ ବୋଲି ଏତେ ପ୍ରୋବ୍ଲେମ୍ ଥିଲା। ଅଦରକାରୀ ଜିନିଷ ଦେଖିଲେ ପ୍ରୋବ୍ଲେମ୍ରେ ପଡ଼ିଲେ। ଯେତିକି ଜିନିଷ ଆପଣ ଦରକାର, ମନେକର ଆପଣଙ୍କୁ ମୋ କଥା ଶୁଣିବା ପାଇଁ ଭଲ ଲାଗେ, ଆମେ ଅନିଲ ଭାଇଙ୍କ ଭିଡ଼ିଓ ଦେଖିବୁ, ଖୋଲିଛୁ, ଖୋଲିଲେ ଦେଖିଲେ, ବନ୍ଦ କଲେ, ସରିଲା। ନହେଲେ ଯଦି ଆଉ କାହା ଭିଡ଼ିଓ ମନେକର ଦେଖିବା ପାଇଁ ଭଲ ଲାଗେ, ତା ଭିଡ଼ିଓ ଦେଖିଲେ, ବନ୍ଦ କଲେ। କି ଆପଣଙ୍କର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ସେଇ ରିଲେଟେଡ଼୍ ଭିଡ଼ିଓ ଖୋଜୁଛନ୍ତି, ସେତିକି ଦେଖିଲେ, ବନ୍ଦ କଲେ। ଅନ୍ନେସେସରି ଜିନିଷ ଦେଖନ୍ତି, ମୁଣ୍ଡ ଭିତରେ ଡାଟା ପୁରାନ୍ତି, ମୁଣ୍ଡରେ ଲୋଡ଼୍ ବଢ଼ାନ୍ତି, ପ୍ରୋବ୍ଲେମ୍ ହୁଏ। ସପୋଜ୍ ଆପଣ ଯାଉଛନ୍ତି ଗୋଟେ ଦୋକାନକୁ ପରିବା କିଣିବା ପାଇଁ, ତ ରାସ୍ତାରେ ଆଉ ଗୋଟେ ଜାଗାରେ କିଛି ଗଣ୍ଡଗୋଳ ହେଉଛି, ସେ ଜାଗାରେ ଆପଣ ମୁଣ୍ଡ ପୁରେଇବା କ'ଣ ଦରକାର? କ'ଣ ଦରକାର କୁହନ୍ତୁ? ଆପଣ ମୁଣ୍ଡ ପୁରେଇଲେ ପ୍ରୋବ୍ଲେମ୍ରେ ପଡ଼ିଲେ। ପରିବା ଆଣିକି ଘରକୁ ଆସିଥାନ୍ତେ, କିଛି ପ୍ରୋବ୍ଲେମ୍ ହେଇଗଲା, ସିମ୍ପଲ୍ ଜିନିଷ। ହଁ, କେଉଁ ଜାଗାରେ ଅନ୍ୟାୟ ହେଉଛି ସେଠି ଚୁପ୍ ହେବାର ନାହିଁ, ବୁଝିପାରିଲେ ନା ନାହିଁ? କିନ୍ତୁ ବହୁତ ଗୁଡ଼ାଏ ଅନ୍ନେସେସରି କାମ ଆପଣ କରନ୍ତି, ଆଇଦର ସେ ମୋବାଇଲରେ ଭିଡ଼ିଓ ଦେଖିବା ହେଉ, ନହେଲେ ଅନ୍ନେସେସରି ଗପ କରିବା ହେଉ, ଅନ୍ନେସେସରି ଅଳସୁଆ ଭଳିଆ ବସିବା ହେଉ, ଅନ୍ନେସେସରି ଡାଟା ମୁଣ୍ଡ ଭିତରେ ପୁରେଇବା ହେଉ। ଯଦି ଅନ୍ନେସେସରି କାମ ସବୁ ବାଦ କରିଦେବେ, ଯେତିକି କାମ ଅଦରକାରୀ ସେତିକି ବାଦ କରିଦେବେ, ତାହେଲେ ଆପଣଙ୍କ ଲାଇଫ୍ ସୁନ୍ଦର ହେଇଯିବ। କୌଣସି ବି କାମ କଲା ପୂର୍ବରୁ ନିଜକୁ ପଚାରନ୍ତୁ, ମୋର ଏ କାମ କରିବା କ'ଣ ନିହାତି ଦରକାର? କରିବା ଦରକାର କି? ଦରକାର ଯଦି କରନ୍ତୁ, ଯଦି ଦରକାର ନାହିଁ ତାହେଲେ କରିବା ଦରକାର ନାହିଁ। ଯଦି ମନ ଭିତରେ ଆସୁଛି ଏ କାମ ମୋର କରିବା ଦରକାର ନାହିଁ, ତାହେଲେ କରନ୍ତୁନି। ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫ୍ ଫିଲ୍ଟର ହେଇଯିବ, ଆଉ ଆପଣ ଗୋଟେ ଦିନର 24 ଘଣ୍ଟାରୁ ଯେତିକି ଘଣ୍ଟା ୟୁଜ୍ କରିବେ ତା'ର ପ୍ରଡ଼କ୍ଟିଭିଟି ବଢ଼ିଯିବ। ତ ସେଇଥିପାଇଁ ଆଜି ପରଠୁ ଚେଷ୍ଟା କରିବେ ଆପଣଙ୍କ ଲାଇଫ୍ରେ ଯାହା ବି କିଛି କରୁଛନ୍ତି, ଯାହା ବି କିଛି ଦେଖୁଛନ୍ତି, ଯେଉଁ ବିଷୟରେ ଡିସ୍କସନ୍ କରୁଛନ୍ତି, ସେଇଟା ଆପଣଙ୍କ ଲାଇଫ୍ରେ ଦରକାର ନା ନାହିଁ। ବୋର୍ ହେଇଗଲେ ଏଣ୍ଟରଟେନମେଣ୍ଟ ହେବା ଦରକାର। ଗୋଟେ ଭଲ ଏଣ୍ଟରଟେନିଂ ଭିଡ଼ିଓ ଦେଖିଦେଲେ, କମେଡ଼ି ଭିଡ଼ିଓ, ହଁ ସେଇଟା ଦରକାର, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇ ଭିଡ଼ିଓ ଦେଖିବା ଚକରେ ତା ତଳେ 4-5ଟା ଭିଡ଼ିଓ ଦେଖି 2 ଘଣ୍ଟା 3 ଘଣ୍ଟା ନିଜର ୱେଷ୍ଟ କରିଦେଲେ, ସେଇଟା ଅନ୍ନେସେସରି। ବୁଝିପାରୁଛନ୍ତି ସାଙ୍ଗ? ତ ଏତିକି କନସିୟସ୍ ରୁହନ୍ତୁ ଯେ ଆପଣ ବୁଝିପାରିବେ ଯେ ଆପଣଙ୍କର କେଉଁଟା ଜରୁରୀ କେଉଁଟା ଜରୁରୀ ନୁହେଁ। ଏତିକି ଜିନିଷ ଯଦି ବୁଝିଗଲେ ଆପଣଙ୍କ ଲାଇଫ୍ର 50ରୁ 60% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଫ୍ୟୁଚର୍ରେ ଯେଉଁ ପ୍ରୋବ୍ଲେମ୍ ଆସିବାର ଥିବ ସେ ଆସିବନି, କାରଣ ଅଧିକାଂଶ ଲୋକଙ୍କର ପ୍ରୋବ୍ଲେମ୍ ଏଥିପାଇଁ ଆସେ କାରଣ ସେ ଅଦରକାରୀ କାମ କରନ୍ତି ଯେଉଁଟା ତାଙ୍କ ଲାଇଫ୍ରେ ଦରକାର ହିଁ ନାହିଁ। ତ ଆଶା କରୁଛି ସାଙ୍ଗମାନେ ବୁଝିପାରିଥିବେ। ଆଉ ଯଦି ମୋର ଏ କଥାଟା ଠିକ୍ ଲାଗୁଛି ସାଙ୍ଗ ଫଲୋ କରିବେ, ଆଉ ଯଦି କଥାଟା ଭୁଲ ଲାଗୁଛି କ'ଣ ଭୁଲ ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଭାଇକୁ ଚ୍ୟାନେଲ୍ ଗ୍ରୋ କରିବାରେ ଟିକେ ସାହାଯ୍ୟ କରନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବେ, ଆଉ ଏ ଭିଡ଼ିଓ ସେୟାର କରିବେ। ସେୟାର ନିହାତି କରିବେ ସାଙ୍ଗ, କାରଣ ବହୁତ ଲୋକ ଏମିତି ଅନ୍ନେସେସରି ଡାଟା ମୁଣ୍ଡ ଭିତରେ ପୁରେଇକି ନିଜ ମୁଣ୍ଡକୁ ଟେନସନ୍ କରିବା ସହିତ ନିଜ ଆଖପାଖର ଲୋକଙ୍କୁ ବି ଟେନସନ୍ ଦେଉଛନ୍ତି। ରହିଲି, ଜୟ ଜଗନ୍ନାଥ।